ଦର୍ଶକ ବନ୍ଧୁ ନମସ୍କାର। ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଗୋଟେ ଛୋଟ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ପଞ୍ଚାୟତ ଅଫିସରେ ଯେଉଁ ଆପଣଙ୍କର ଅଗଷ୍ଟ 15ରେ ଯେଉଁ ଲିଷ୍ଟ ବାହାରୁଥିଲା, ସେଥିରେ ଆପଣଙ୍କର ନାଁ କ'ଣ ପାଇଁ ଆସିଲା ନାହିଁ, ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ କ'ଣ ପାଇଁ ହେଲା ନାହିଁ, କ'ଣ କଲେ ଆପଣଙ୍କର ଆପ୍ଲିକେସନ ଆପ୍ରୁଭ୍ ହେବ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ ବତାଇବି। ତା ସହିତ କିଛି ଲୋକଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଇଯାଇଛି, କିନ୍ତୁ ସେ ଜାଣିପାରୁନାହାନ୍ତି ତାଙ୍କର ଆପ୍ଲିକେସନ ଆପ୍ରୁଭ୍ ହେଇଛି କି ନାହିଁ। ଏହା ଉପରେ ମୁଁ କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ରାଜ୍ୟ ସରକାର ଡିକ୍ଲେୟାର କରି ମୋଟ ରାଜ୍ୟର 4,13,000 ନୂଆ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ିଥିଲେ, ଯାହାକି ଆପଣ ଅଗଷ୍ଟ 15 ତାରିଖ ଦିନ ପଞ୍ଚାୟତ ଅଫିସକୁ ଯାଇ ଆପଣଙ୍କର ପ୍ରଥମ ଭତ୍ତା ଟଙ୍କା ଆଣିଥିଲେ। ଅଧିକାଂଶ ଲୋକଙ୍କର ପଞ୍ଚାୟତକୁ ଆସିଥିବା ଲିଷ୍ଟରେ ନାମ ନଥିଲା ଆଉ ସେମାନେ 15 ତାରିଖରେ ଟଙ୍କା ପାଇପାରି ନଥିଲେ। ଆପଣଙ୍କର କ'ଣ ପାଇଁ ଭତ୍ତା ଆପ୍ରୁଭ୍ ହେଇନାହିଁ, କ'ଣ କଲେ ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେବ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହୁଛି। ଭିଡ଼ିଓଟିକୁ ସ୍କିପ୍ କରି ଦେଖନ୍ତୁ ନାହିଁ, କିଛି ଆପଣ ବୁଝିପାରିବେ ନାହିଁ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଭଳି ସପୋର୍ଟ ରହିଲେ ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇ ଆସିବି। ଯଦି ଆପଣଙ୍କର ଅଗଷ୍ଟ 15 ତାରିଖ ଦିନ ଆପଣଙ୍କର ପ୍ରଥମ ଭତ୍ତା ଟଙ୍କା ଆସିସାରିଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ୟେସ୍ ମଧ୍ୟ ଆପଣ ଲେଖିପାରିବେ, ଯାହାଦ୍ୱାରା ମୁଁ ଜାଣିପାରିବି କେତେ ଲୋକଙ୍କର ଭତ୍ତା ଟଙ୍କା ଆସିସାରିଛି। ପ୍ରଥମେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଷ୍ଟାଟସ୍ କ'ଣ ଶୋ କରୁଛି, କେଉଁ ଜାଗାରେ ଆପଣଙ୍କର ଆପ୍ଲିକେସନଟି ପେଣ୍ଡିଂ ରହିଛି କି ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯାଇଛି। ଦେଖନ୍ତୁ, ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ ଏଇ ୱେବସାଇଟ୍କୁ ଆସିଯିବେ। ଏଇ ୱେବସାଇଟ୍କୁ ଆପଣ ଡାଇରେକ୍ଟ ଆସିବା ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରିକି ଆପଣ ଡାଇରେକ୍ଟ ଏଇ ପେଜ୍କୁ ଆପଣ ଆସିପାରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଶୋ କରୁଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଏଠି ଆପଣ ସିଲେକ୍ଟରେ କ୍ଲିକ୍ କରିକି ଆପଣ ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ ଏଠି ଟ୍ରାକ୍ରେ ଏଠି କ୍ଲିକ୍ କରିନେବେ। ଦେଖନ୍ତୁ, ଟ୍ରାକ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଶୋ କରୁଛି ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର। ଆଉ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇକି ମଧ୍ୟ ଆପଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ତାଙ୍କର ଆପ୍ଲିକେସନ୍ ନମ୍ବର ଦେଇକି ମୁଁ ତାଙ୍କର ଷ୍ଟାଟସ୍ ଚେକ୍ କରୁଛି। ତାପରେ ଦେଖନ୍ତୁ, ଆପଣ ଏଠି ସର୍ଚ୍ଚରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ତାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଓପନ୍ ହେଇଯାଇଛି। ଷ୍ଟାଟସ୍ରେ ଏଠି ଶୋ କରୁଛି "Approved application forwarded to DSSO"। ଏହାର ଅର୍ଥ ଆପଣମାନଙ୍କର ଭତ୍ତା ଆପ୍ରୁଭ୍ ହେଇସାରିଛି। ଅଗଷ୍ଟ 15 ତାରିଖରେ ଆପଣଙ୍କର ଭତ୍ତା ଟଙ୍କା ଆପଣ ପାଇଯାଇଥିବେ। ଯଦି ଆପଣଙ୍କର ଷ୍ଟାଟସ୍ରେ ଏମିତି ଶୋ କରୁଛି, କିନ୍ତୁ ଆପଣ ଗତ ଅଗଷ୍ଟ 15 ତାରିଖରେ ପଞ୍ଚାୟତ ଅଫିସରେ ଆପଣଙ୍କର ଭତ୍ତା ଟଙ୍କା ଆପଣ ପାଇନାହାନ୍ତି, ତେବେ ଆପଣ କ'ଣ କରିବେ? ଆପଣଙ୍କୁ ଏଠି ଜାଣିବାକୁ ପଡ଼ିବ ଆପଣଙ୍କର ସେଣ୍ଟ୍ରାଲ ସ୍କିମ୍ କି ଷ୍ଟେଟ୍ ସ୍କିମ୍ରେ ଆପଣଙ୍କର ଭତ୍ତା ହେଇଛି। ଆପଣଙ୍କର ଷ୍ଟେଟ୍ ସ୍କିମ୍ରେ ମଧୁବାବୁ ପେନ୍ସନ୍ ଯୋଜନା ଯାଉଛି, ସେଣ୍ଟ୍ରାଲ ସ୍କିମ୍ରେ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ଯାଉଛି। ଏହା ଉପରେ ଫୁଲ୍ ଡିଟେଲ୍ସରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇସାରିଛି। ତାହାର ଲିଙ୍କ୍ ଉପରେ ଥିବା I button ଆଉ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ସେଠି କ୍ଲିକ୍ କରିକି ଆପଣ ଏଇ ଭିଡ଼ିଓକୁ ଦେଖିପାରିବେ। ଯଦି ଆପଣଙ୍କର ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ଆପଣଙ୍କର ନାଁ ଥିବ, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଆପଣ ବ୍ୟାଙ୍କକୁ ଯାଆନ୍ତୁ, ସେଠି ଚେକ୍ କରନ୍ତୁ ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପଡ଼ିଛି କି ନାହିଁ। ତାପରେ ଦେଖନ୍ତୁ, ଅଧିକାଂଶ ଲୋକଙ୍କର application status forwarded to DSSO, BSSO, triple ଏସ୍ଏସ୍ଓଙ୍କ ପାଖରେ ପେଣ୍ଡିଂ ହେଇକି ରହୁଛି। କାହିଁକି ତାଙ୍କର ଅଗଷ୍ଟ 15 ତାରିଖ ସୁଦ୍ଧା ତାଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଲା ନାହିଁ, ଏହା ଉପରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବତାଉଛି। ସେଥିପାଇଁ ଦେଖନ୍ତୁ, ମୁଁ ଆଉ ଜଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରୁଛି। ଦେଖନ୍ତୁ, ଏଠି ତାଙ୍କର ଆଧାର ନମ୍ବର ଦେଇକି ଷ୍ଟାଟସ୍ ଚେକ୍ କରୁଛି। ଦେଖନ୍ତୁ, ଆଧାର ନମ୍ବରଟି ମୁଁ ତାଙ୍କର ଦେଇଦେଉଛି। ଦେଇସାରିଲା ପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ମୁଁ ଏଠି ଆପଣଙ୍କର ଦେଇଦେଉଛି। ଦେଇସାରିଲା ପରେ ଦେଖନ୍ତୁ, ଆପଣ ଏଠି ସର୍ଚ୍ଚରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ତାଙ୍କର ଏଠି ଆପ୍ଲିକେସନ୍ ଷ୍ଟାଟସ୍ରେ ଶୋ କରୁଛି "Rejected by BSSO after verification"। Verification ହେଲା ପରେ ତାଙ୍କର ବିଏସ୍ଏସ୍ଓ ରିଜେକ୍ଟ କରିଦେଇଛନ୍ତି। କାରଣ କ'ଣ? ଦେଖନ୍ତୁ, ରିଜେକ୍ଟ ରିଜନ୍ ଆସୁଛି ଏଫିଡେଭିଟ୍ ରିକ୍ୱାୟାର୍ଡ଼। ଏଠି ଦେଖନ୍ତୁ, ଗୋଟେ ଏଫିଡେଭିଟ୍ ମାଗିଛନ୍ତି, ସେଥିପାଇଁ ତାଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯାଇଛି। ଆପଣ ମଧ୍ୟ ଚେକ୍ କରିବେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଛି କି। ଯଦି ଆପଣଙ୍କର ରିଜେକ୍ଟ ହେଇଥିବ, ତାହେଲେ ଏଠି ଆପଣଙ୍କର ରିଜନ୍ ଶୋ କରୁଥିବ। ଯେଉଁ ଡକୁମେଣ୍ଟ ପାଇଁ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଉଛି, ସେଇ ଡକୁମେଣ୍ଟକୁ ଆପଣ ନେଇକି ବ୍ଲକ୍ ଅଫିସକୁ ଗଲେ ଆପଣଙ୍କର ଆପ୍ଲିକେସନ ଏଠି ଆପ୍ରୁଭ୍ ହେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଗୋଟେ ଆକ୍ସନରେ ଗୋଟେ ଆଇକନ୍ ଆସୁଛି, ଆପଣ ଏଠି କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି।
ତାପରେ ତାଙ୍କର ଆପ୍ଲିକେସନ୍ ଫର୍ମଟି ଏଠି ଓପନ୍ ହେଇଗଲା। ଏଠି ଆପଣ ଚେକ୍ କରିବେ, ଆପଣ ଯେଉଁ ଫିଲ୍ଅପ୍ କରିଥିଲେ, ଆପଣଙ୍କର ନାଁ, ବାପାଙ୍କ ନାଁ, ଯାହା ବି ଆପଣ ଦେଇଥିଲେ, ସବୁ ଠିକ୍ଠାକ୍ ଦେଇଛନ୍ତି କି ନାହିଁ ଆପଣ ପ୍ରଥମେ ଚେକ୍ କରିନେବେ। ତାପରେ ଆପଣଙ୍କର ମେନ୍ ପଏଣ୍ଟ ରହିବ, ଯେଉଁ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି ସବୁ ଆପଣ ଠିକ୍ ଦେଇଛନ୍ତି କି ନାହିଁ। ପ୍ରଥମେ ଆପଣଙ୍କର ଡକୁମେଣ୍ଟରେ ଆପଣଙ୍କର ଯାଉଛି ଆଧାର ସ୍କାନ୍ କପି। ଏଠି ଆପଣ ଠିକ୍ ଦେଇଛନ୍ତି କି ନାହିଁ ଆପଣ ଚେକ୍ କରିବେ। ଭ୍ୟୁ ଆଧାର ସ୍କାନ୍ କପିରେ ଆପଣ କ୍ଲିକ୍ କରିକି ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଆପଣ ଚେକ୍ କରିବେ ଆପଣଙ୍କର ଠିକ୍ ଆଧାର କାର୍ଡ଼ ଆପଣ ଦେଇଛନ୍ତି କି ନାହିଁ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଗୋଟେ ଗୋଟେ ଦେଖାଉଛି। ତାପରେ ଆପଣଙ୍କର ଭ୍ୟୁ ଏଜ୍ ପ୍ରୁଫ୍। ଏଠି ଦେଖନ୍ତୁ, ଆପଣଙ୍କର ଏଜ୍ ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ ଦେଇପାରିବେ। ତା ସହିତ ସବୁଠୁ ବେଟର୍ ହେବ ଆପଣଙ୍କର ଆଧାର କାର୍ଡ଼ ଆଉ ଭୋଟର ID କାର୍ଡ଼କୁ ଆଟାଚ୍ କରିକି ଆପଣ ଦେବେ। ଆପଣ ଏଠି ଭ୍ୟୁ ଏଜ୍ ପ୍ରୁଫ୍ରେ କ୍ଲିକ୍ କରିକି ମଧ୍ୟ ଆପଣଙ୍କର ଡକୁମେଣ୍ଟ କ'ଣ ଦେଇଛନ୍ତି ଆପଣ ଚେକ୍ କରିନେବେ। ଆପଣ ଆପ୍ଲାଏ ବେଳେ ଠିକ୍ ଡକୁମେଣ୍ଟ ଦେଇଛନ୍ତି କି ନାହିଁ ଆପଣ ଏଠୁ ଚେକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଆସୁଛି ଇନକମ୍ ସ୍କାନ୍ କପି। ଏଠି ଦେଖନ୍ତୁ, ଯେଉଁ ଆପଣ ଇନକମ୍ ସ୍କାନ୍ କପିରେ ଆପଣ BPL card ଦେଇପାରିଥିବେ କିମ୍ବା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଦେଇପାରିଥିବେ କିମ୍ବା ଆପଣଙ୍କର RI report ଆପଣ ଦେଇଥିବେ। ଆପଣ ସବୁବେଳେ ଚେଷ୍ଟା କରିବେ ଆପଣଙ୍କର RI report ଦେବା ପାଇଁ। ଯଦି ଆପଣ RI report ଦେଇନାହାନ୍ତି, ତାହେଲେ ଆପଣ କିଛି ଟେନସନ୍ ନାହିଁ, ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର BPL କାର୍ଡ଼ରେ ମଧ୍ୟ ଆପ୍ରୁଭ୍ ହେଇଯିବ। ଆପଣ ମଧ୍ୟ ସେମ୍ ପ୍ରୋସେସ୍ରେ ଆପଣ ଚେକ୍ କରିବେ ଆପଣଙ୍କର ଇନକମ୍ ସ୍କାନ୍ କପିରେ ଆପଣ କେଉଁ ଡକୁମେଣ୍ଟ ଦେଇଛନ୍ତି। ଭ୍ୟୁ ଇନକମ୍ ସ୍କାନ୍ କପିରେ କ୍ଲିକ୍ କରିନେବେ। ଏଠି ଆପଣଙ୍କର ଶୋ କରିଯିବ ଆପଣ କେଉଁ ଡକୁମେଣ୍ଟଟି ଦେଇଛନ୍ତି। ତାପରେ ଏଠି ଆପଣମାନଙ୍କର ଆଡ଼ିସନାଲ୍ ଡକୁମେଣ୍ଟ, ଭ୍ୟୁ ଆଡ଼ିସନାଲ୍ ଡକୁମେଣ୍ଟରେ କ୍ଲିକ୍ କରିକି ଆପଣଙ୍କର ଡକୁମେଣ୍ଟକୁ ଯେଉଁ ଆଡ଼ିସନାଲ୍ ଡକୁମେଣ୍ଟ, ଯେକୌଣସି ଅଦର ଡକୁମେଣ୍ଟ ଥିବ, ତାକୁ ଆପଣ ଦେଇପାରିବେ। ଦେଖନ୍ତୁ, ସେ ଅନମ୍ୟାରିଡ୍ ଓମେନ୍ ପେନ୍ସନ୍ରେ ସେ ଆପ୍ଲାଏ କରିଥିଲେ। ଆପ୍ଲାଏ ସମୟରେ କୌଣସି ସ୍ପେଶିଆଲ ଡକୁମେଣ୍ଟ ତାଙ୍କୁ ଦେବା ପାଇଁ ମାଗିନଥିଲା, ସେଥିପାଇଁ ସେ କୌଣସି ଡକୁମେଣ୍ଟ ଦେଇନଥିଲେ। କିନ୍ତୁ ତାଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯାଇଛି, ଏଫିଡେଭିଟ୍ ରିକ୍ୱାର୍ଡ଼ କହିକି ରିଜେକ୍ଟ ହେଇଯାଇଛି। ସେ ଏବେ ତହସିଲ ଅଫିସ ହେଉ କିମ୍ବା କୋର୍ଟରେ ଯାଇକି ଗୋଟେ ଏଫିଡେଭିଟ୍ ଲେଖିବେ ସେ ଅନମ୍ୟାରିଡ୍ ଓମେନ୍ ବୋଲି। ତାପରେ ସେଇ ଡକୁମେଣ୍ଟକୁ ନେଇକି ବ୍ଲକରେ ଦେଲେ ତାଙ୍କର ଆପ୍ଲିକେସନଟି ଆପ୍ରୁଭ୍ଡ ହେଇଯିବ। ଆପଣ ଯେଉଁ ପେନ୍ସନ୍ ପକାଉଛନ୍ତି, ସେଇ ପେନ୍ସନ୍ରେ ଆପଣଙ୍କର ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେଭଳି ଆପଣଙ୍କର ଡିସାବିଲିଟିରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଡିସାବିଲିଟି ସାର୍ଟିଫିକେଟ୍ କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ଡାଇଭର୍ସ ଓମେନ୍ ପେନ୍ସନ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କୋର୍ଟରେ ଯେଉଁ ମିଳିଥିବ, ଡାଇଭର୍ସ ହେଇଛି ବୋଲି ଗୋଟେ ଯେଉଁ ଫର୍ମଟେ ମିଳିଥିବ ବା କୋର୍ଟ ଏଫିଡେଭିଟ୍ ମିଳିଥିବ, ତାକୁ ଆପଣ ଏଠି ଅପଲୋଡ଼ କରିବେ। ଡକୁମେଣ୍ଟକୁ ଯଦି ଆପଣଙ୍କର ସେଇ ଏଫିଡେଭିଟ୍କୁ ଅପଲୋଡ଼ କରିନଥିବେ, ତାହେଲେ ଆପଣଙ୍କର ରିଜେକ୍ଟ ହେଇଯିବ କିମ୍ବା ଆପଣଙ୍କର ଏଇଭଳିଆ ପେଣ୍ଡିଂ ହେଇକି ଆପଣଙ୍କର ଆପ୍ଲିକେସନ୍ ପଡ଼ିକି ରହିବ। ଯଦି ଆପଣ ବିଧବା ଭତ୍ତା ପକାଇଛନ୍ତି, ତାହେଲେ ଆପଣଙ୍କ ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ୍ ଏଠି ଆପଣ ଅପଲୋଡ଼ କରିବେ। ଯଦି ଆପଣ ଆପ୍ଲାଏ କରିବା ସମୟରେ ଡେଥ୍ ସାର୍ଟିଫିକେଟ୍ ଦେଇନାହାନ୍ତି, ତାହେଲେ ଆପଣ ଡେଥ୍ ସାର୍ଟିଫିକେଟ୍ କାଢ଼ିକି ଆପଣଙ୍କର ବ୍ଲକକୁ ଯିବେ। ସେଠି ଆପଣ ଡିଟେଲ୍ସରେ ଏ ବିଷୟରେ କହିବେ। କହିକି ଆପଣ ସେ ଡକୁମେଣ୍ଟକୁ ଦେଲେ ସେ ଆଉଥରେ ଆପଣଙ୍କର ଆପ୍ଲିକେସନକୁ ଏଡ଼ିଟ୍ କରିଦେବେ। ତାପରେ କିଛି ଦିନ ପରେ ଆପଣଙ୍କର ଆପ୍ଲିକେସନଟି ଫରୱାର୍ଡ଼ ହେଇଯିବ, DSSଙ୍କ ପାଖକୁ ଫରୱାର୍ଡ଼ ହେଇଯିବ। ଆପଣଙ୍କ ପେନ୍ସନରେ କେଉଁ କେଉଁ ଡକୁମେଣ୍ଟ ଲାଗିବ, ତାକୁ ଆପଣ ଏଠି ଚେକ୍ କରିବେ। ଯଦି ଆପଣଙ୍କର ଡକୁମେଣ୍ଟ ଆପଣ ଦେଇନାହାନ୍ତି, ଆପଣ ବ୍ଲକକୁ ଯାଇକି ଆପଣଙ୍କର ଡକୁମେଣ୍ଟ ଦେଲେ ଆପଣଙ୍କର ସେ ଏଡ଼ିଟ୍ କରିନେଇକି ଆପଣଙ୍କର ଆପ୍ଲିକେସନକୁ ଫରୱାର୍ଡ଼ କରିନେବେ।
ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।